ସୁରଦାସ ବୋଲି ଜଣେ ଭକ୍ତ ଥିଲେ, ସେ ଲେଖିଛନ୍ତି ତାଙ୍କୁ, ପ୍ରଭୁ, ମତେ ତ ଆଖି ଦେଇଥାନ୍ତି, ମତେ ଦେଖିଥାନ୍ତି, ବାନ୍ଧି ତୋତେ ପିଟିଥାନ୍ତି। ସଂସାର ସମସ୍ତଙ୍କୁ ଏଭଳିଆ ଗଢିଲୁ, ମତେ କାହିଁକି ଆଖି ନଦେଲୁ? ମୁଁ ତତେ ପ୍ରଶ୍ନ ପଚାରିଥାନ୍ତି, ଯାହାର ହାତ ନାହିଁ ସେ ଭଗବାନଙ୍କ ସେବା କରିପାରୁଛି? ଯାହାର ଗୋଡ଼ ନାହିଁ ସେ ଭଗବାନଙ୍କ ସ୍ଥାନକୁ ଯାଇପାରୁଛି? ଭଗବାନ ଆମକୁ ସବୁ ଦେଲା ପରେ ଆମେ ଏମିତି ସଂସାର ମାୟାରେ ଜଞ୍ଜାଳରେ ଜର୍ଜରିତ ହେଇଛନ୍ତି, ଟିକେ ସମୟ ପାଉନାହାନ୍ତି ଭଗବାନଙ୍କ କାମ କରିବା ପାଇଁ। ସଂସାର ମାୟାର ଜାଳ ନୀତି ଲାଗିଅଛି ରାଧା ମାଧବ, ତୁମେ ସାହାରୀ ରାଧା ମାଧବ। ଭଜୁକି ନାରାୟଣ ରାମ ରେ ତୁମର, ଭଜୁକି ନାରାୟଣ ରାମ, ଭଜି ନ ପାରିଲେ କୁଳ ବାନ୍ଧିବେ କାଳ ଜମରେ, ବାନ୍ଧିବେ କାଳ। ବୋଲ ଜଗନ୍ନାଥ ମହାପ୍ରଭୁ କି, ରାଧା ମାଧବ ସରକାର କି, ନାରାୟଣ ଭଗବାନ କି। କାନ୍ଦି କାନ୍ଦି ଯେତେବେଳେ ଅଶ୍ରୁଜଳ ଯେତେବେଳେ ବହିଯାଇଛି, ପ୍ରଭୁ ଆସିକି ଦେଖାଦେଲେ। ସୂର୍ଯ୍ୟନାରାୟଣ ପ୍ରକଟ ହେଇଗଲେ। ରେ ଦେବ, କଣ ମାଗୁଛୁ ବର ମାଗ। କହିଲେ, ପ୍ରଭୁ, ଯଦି ଦବାର ଅଛି ଗୋଟେ ପୁତ୍ର ଦିଅ, ମୁଁ ଆଉ ଇଏ ସଂସାରର ସମସ୍ତଙ୍କ କଥା ମୁଁ ଆଉ ସହିପାରିବିନି। ଭଗବାନ କହିଲେ, କଥା ଶୁଣ, କୋଉ ଭଳିଆ ପୁତ୍ର ନବୁ? ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ନପି ଏକଶ୍ଚନ୍ଦ୍ରସ୍ତମାନତି ନଚ ତାରା ଗୁଣ। ଗୋଟିଏ ଚନ୍ଦ୍ରମା ଆଲୋକିତ କରୁଛି, କିନ୍ତୁ ଏତେ ତାରା ରହିଛନ୍ତି, ଶୀତଳତା ଦେଇପାରୁଛନ୍ତି ନା?